ବିଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ, ଜଟଣୀର ବିଭିନ୍ନ ବଜାରରେ ଅସାବଧାନତା ଯୋଗୁଁ ନିଆଁ ଲାଗି ବ୍ୟବସାୟୀମାନଙ୍କ ଧନଜୀବନ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, କୌଣସି ବ୍ୟବସାୟୀମାନେ ଆଜି ପର୍ଯ୍ୟନ୍ତ ଫାୟାର ସେଫ୍ଟି ଲାଇସେନ୍ସ ନେଇନାହାନ୍ତି। କିନ୍ତୁ ଯେତେବେଳେ ମାର୍କେଟରେ ନିଆଁ ଲାଗୁଛି, ସେତେବେଳେ ସମସ୍ତେ ପରସ୍ପରକୁ ଦୋଷ ଦେବାରେ ବ୍ୟସ୍ତ। କିନ୍ତୁ ଏଠାରେ କିଏ ବି ଜଣେ ହେଲେ ନିଜ ଦୋଷ ସ୍ୱୀକାର କରିବାକୁ ରାଜି ନାହାନ୍ତି। ଏହାକୁ ନେଇ ଆମ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ଟିକନିକ ଖବର ଆମେ ପ୍ରସାରଣ କରିଛୁ। ତେବେ ରିପୋର୍ଟର୍ସ ଟୁଡେର ବାରମ୍ବାର ଖବର ପ୍ରସାରଣ ଯୋଗୁଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଆକ୍ସନ ମୋଡକୁ ଆସିଛି। ଆକ୍ସନ ମୋଡକୁ ଆସିବା ପରେ ବିଭିନ୍ନ ମାର୍କେଟରେ ପହଞ୍ଚି ବ୍ୟବସାୟୀମାନଙ୍କୁ ସଚେତନ କରିବା ସହ ଫାୟାର ସେଫ୍ଟି ବ୍ୟବହାର କରିବା ପାଇଁ କୁହାଯାଇଥିଲା। ବର୍ତ୍ତମାନ ଅଗ୍ନିଶମ ବିଭାଗର ନିଦ ଭାଙ୍ଗିଛି। ତେବେ ପୌର ପ୍ରଶାସନର କେବେ ନିଦ ଭାଙ୍ଗିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଆମେ ବର୍ତ୍ତମାନ ଦୁର୍ଗା ମାର୍କେଟ, ରାଜା ବଜାର, ଏ ବର୍ତ୍ତମାନ ନୀଳାଞ୍ଚଳ ମାର୍କେଟରେ ଅଛୁ। ଆୱାରନେସ୍ କରୁଛୁ ଲୋକମାନଙ୍କୁ, ସେମାନେ କେମିତି ଫାୟାର ସେଫ୍ଟି ନେବେ। ଫାୟାର ସେଫ୍ଟି ପ୍ରାୟ ଦୋକାନ ବୁଝି ଦେଖିଲୁ, ବୁଲିକି ଦେଖୁଛୁ, କିନ୍ତୁ ପ୍ରାୟ ଲୋକ ଫାୟାର ସେଫ୍ଟି ନେଉନାହାନ୍ତି। ଆମେ ତାଙ୍କୁ ସଚେତନତା କରୁଛୁ ଫାୟାର ସେଫ୍ଟି ରଖିବା ପାଇଁ ଏବଂ ସେମାନେ ବି ରାଜି ଅଛନ୍ତି, ରଖିବେ କହିଛନ୍ତି। ନାଇଁ, ଫାୟାର ସେଫ୍ଟି କାହାର ନାହିଁ, ପ୍ରାୟ କୌଣସି ଦୋକାନରେ ନାହିଁ। ଆମେ ତାଙ୍କୁ କହୁଛୁ ରଖିବା ପାଇଁ, ସେ ରଖିବା ପାଇଁ ରାଜି ଅଛନ୍ତି, ପରବର୍ତ୍ତୀ ସମୟ ରଖିବେ ବୋଲି କହିଛନ୍ତି। ନାଇଁ, କାର୍ଯ୍ୟକ୍ରମ ତ ଆମର ଆମେ ଜଣେଇବୁ ଉପରିସ୍ଥ ଅଫିସରଙ୍କୁ, ସେ ଯାହା ଗ୍ରହଣ କରିବେ, ଯେଉଁ ଯାହା ସରକାରଙ୍କ ନିୟମ ଅନୁସାରେ ଯାହା ଷ୍ଟେପ୍ ନିଆ କଥା ସେ ଉପରିସ୍ଥ ଅଫିସର ନେବେ ତାଙ୍କୁ।
ଅକ୍ଷୟ କୁମାର ଦାସ, ଆଇନଜୀବୀ। ମୁଁ ଧନ୍ୟବାଦ ଦେବି ରିପୋର୍ଟର ଟୁଡେକୁ ଯେ ଯାହା ହଉ ବାରମ୍ବାର ଖବର ପ୍ରସାରଣ କଲା ପରେ ଏ ଯେଉଁ ବାରମ୍ବାର ଜଟଣୀରେ ଯେଉଁ ଦୋକାନ ଘରେ ନିଆଁ ଲାଗୁଥିଲା ଏବଂ ପୋଡ଼ିଯାଇ ଲୋକ ମୃତାହତ ହେଉଥିଲେ ଏବଂ ମରିଯାଉଥିଲେ ଏବଂ ବହୁତ ଧନଜୀବନ ନଷ୍ଟ ହେଉଥିଲା, ତାପରେ ଖବର ପ୍ରସାରଣ ପରେ ଏ ଯେଉଁ ଅଗ୍ନି ବିଭାଗ ସଂସ୍ଥା ବହୁତ ତତ୍ପର ହେଇଛି ଏବଂ ଆସିକରି ଦୋକାନମାନଙ୍କରେ ରେଡ୍ କରିଛି, ଦେଖିଛି ସେମାନେ କରିଛନ୍ତି ନା ନାହିଁ ଏବଂ ତା ସଚେତନ କରିଛି ଯେ ତୁରନ୍ତ ଅଗ୍ନି ଯେଉଁ ଆପଣଙ୍କର ଯେଉଁ ଇକ୍ୱିପମେଣ୍ଟ ରଖିବା କଥା, ଯେଉଁ ସାଙ୍ଗେ ସାଙ୍ଗେ ନିଆଁ ଲାଗିଲେ କେମିତି ଲିଭାଯିବ ସେ ବିଷୟରେ ତାଙ୍କୁ ଶିଖେଇଛନ୍ତି, କହିଛନ୍ତି ଏବଂ ତାଙ୍କର ଇନକ୍ୱାରି ବି କରିଛନ୍ତି ଏବଂ କହିଛନ୍ତି ତୁରନ୍ତ ତାକୁ କରନ୍ତୁ, ନହେଲେ ଆପଣଙ୍କର ଦୋକାନ ଇଏ କ୍ୟାନସଲ୍ କରାହେବ। ଦ୍ୱିତୀୟ କଥା ହେଲା, ବାକି ରହିଲା ଯେଉଁ ମ୍ୟୁନିସିପାଲିଟି ଯେଉଁଭଳି ଭାବରେ ଆକୁ ସବୁ ଅବରୋଧ କରୁଛନ୍ତି, ରାସ୍ତା ଉପରେ ସବୁ ସ୍ଲାବ୍ ପକାଇକରି ରାସ୍ତାକୁ ଅବରୋଧ କରି ଦୋକାନ ଖୋଲିଛନ୍ତି ଏବଂ ଗୋଟେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଦେଖିବେ ଶହ ଶହ ତାର ପଡ଼ିଛି ଏବଂ ଇଲେକ୍ଟ୍ରିକ୍ ତାର ତାକୁ ଚେଞ୍ଜ କରାଯାଉନି। ମୁଁ ଧନ୍ୟବାଦ ଦେବି ଏବଂ ଆଉ ଥରେ ମଧ୍ୟ ଏଇ ମାଧ୍ୟମରେ ଆଉ ଥରେ ରିକ୍ୱେଷ୍ଟ କରିବି କେମିତି ପୌର ପ୍ରଶାସନ ଜଲ୍ଦି ତତ୍ପର ହେଉ ଏବଂ ଖୁବ୍ ଶୀଘ୍ର ଜବରଦଖଲ ହଟାଉ। ଏବଂ ଆଉ ଥରେ ବି ତାଙ୍କୁ କହିବି, ଏଇ ଯେଉଁ ପୌର ପରିଷଦ ଯେଉଁ ଚୁପ୍ ରହିଛି ତାକୁ ଟିକେ ଜାଗ୍ରତ କରାଯାଉ ଏଇ ଆପଣଙ୍କର ମିଡ଼ିଆ ମାଧ୍ୟମରେ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।